ବିରୋଧୀମାନେ ଅଭିଯୋଗ କରୁଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ଆବଶ୍ୟକ। କିନ୍ତୁ ମୁଁ ଏଇଠି ଆପଣଙ୍କୁ କହିବି ଯେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବେ ନାହିଁ। ମୁଁ ଚାରୋଟି କାରଣ କହିବି ଯେ ଏଇ ଚାରୋଟି କାରଣ ପାଇଁ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବେ ନାହିଁ। ନମସ୍କାର, ଓଡ଼ିଶା ଏକ୍ସକ୍ଲୁସିଭକୁ ସ୍ୱାଗତ କରୁଛି ମୁଁ ଲିଜା। ଦର୍ଶକ ବନ୍ଧୁ, ଏବେ ଗୋଟେ କଥା ଜୋରଦାର ଚର୍ଚ୍ଚା ଉଠୁଛି ଯେ କକ୍ରୋଚ ଜନତା ପାର୍ଟି କେବଳ ନୁହଁ, ବିରୋଧୀ ଦଳର ନେତାମାନେ ମଧ୍ୟ ସ୍ପଷ୍ଟ ଦାବି କରୁଛନ୍ତି ଯେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତୁରନ୍ତ ଇସ୍ତଫା ଦିଅନ୍ତୁ। ଏଇଥିପାଇଁ ଇସ୍ତଫା ଦିଅନ୍ତୁ, କାରଣ ନିଟ୍ ପେପର୍ ଲିକ୍ ହେବାର ଆସିକି 5 ସପ୍ତାହ ହେଇଗଲାଣି, କିଛି ଆକ୍ସନ୍ ନିଆଯାଇ ନାହିଁ। ସିବିଏସ୍ଇ ମାର୍କିଂର ଯେଉଁ ଗଣ୍ଡଗୋଳ ହେଇଛି, ତାକୁ ମଧ୍ୟ 3 ସପ୍ତାହ ବିତିଗଲାଣି, ତା ମଧ୍ୟ କିଛି ଆକ୍ସନ୍ ଏପର୍ଯ୍ୟନ୍ତ ନିଆଯାଇ ନାହିଁ। ତଥାପି ସରକାର ଏପର୍ଯ୍ୟନ୍ତ କୌଣସି ବଡ଼ ପଦକ୍ଷେପ ନେଇନାହାନ୍ତି ଶ୍ରୀଯୁକ୍ତ ପ୍ରଧାନଙ୍କ ଉପରେ। ଏତେ ବଡ଼ ଘଟଣା ଯେତେବେଳେ ଘଟି ଚାଲିଛି, ତେବେ ବିରୋଧୀମାନେ ଅଭିଯୋଗ କରୁଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ଆବଶ୍ୟକ। କିନ୍ତୁ ମୁଁ ଏଇଠି ଆପଣଙ୍କୁ କହିବି ଯେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବେ ନାହିଁ। ମୁଁ ଚାରୋଟି କାରଣ କହିବି ଯେ ଏଇ ଚାରୋଟି କାରଣ ପାଇଁ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବେ ନାହିଁ। କାରଣ ସବୁଠାରୁ ଯଦିଓ ବଡ଼ ଆଉ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି, ଦେଶର ଶିକ୍ଷା ବ୍ୟବସ୍ଥା ଉପରେ ଏବେ ପ୍ରଶ୍ନ ଆସୁଛି, କାରଣ ଗୋଟେ ଲଜ୍ଜାଜନକ ଦୁଃଖଦ ପରିସ୍ଥିତି ସୃଷ୍ଟି ହେଇଛି। କିନ୍ତୁ ନିଟ୍ ପରୀକ୍ଷା ପେପର୍ ଲିକ୍ ହେବାର ଏବଂ ସିବିଏସ୍ଇ ପରୀକ୍ଷା ମାର୍କିଂର ଯେଉଁ ବଡ଼ ଗଣ୍ଡଗୋଳ ହେଇଛି, ତାକୁ ନେଇକି ଯଦିଓ ବର୍ତ୍ତମାନ ତୀବ୍ର ଉତ୍ତେଜନା ସୃଷ୍ଟି ହେଇଛି ଏବଂ କକ୍ରୋଚ ଜନତା ପାର୍ଟି ଯଦିଓ ଆନ୍ଦୋଳନ କରିଛି ଯେ ଧର୍ମେନ୍ଦ୍ର ପ୍ରଧାନ ତାକୁ ରିଜାଇନ୍ ଦିଅନ୍ତୁ, କିନ୍ତୁ ତାର କାରଣ ହେଉଛି ଏଇ ଯେଉଁ ଚାରୋଟି କାରଣ କହିବି, ଏଇ ଚାରୋଟି କାରଣ ଦ୍ୱାରା ଆପଣ ଜାଣିପାରିବେ ଯେ ଧର୍ମେନ୍ଦ୍ର ପ୍ରଧାନ କେବେ ବି ରିଜାଇନ୍ ଦେବେନି। ତେବେ କ'ଣ କ'ଣ ସେ କାରଣ ରହିଛି, ଯେଉଁ କାରଣ ପାଇଁ ଧର୍ମେନ୍ଦ୍ର ପ୍ରଧାନ ରିଜାଇନ୍ ଦେଉନାହାନ୍ତି, ଯେଉଁଠି ଏତେ ବଡ଼ ଘଟଣା ଘଟିଯାଉଛି, ଛାତ୍ର ସମାଜ ଉପରେ, ତାଙ୍କର ଶିକ୍ଷାନୀତି ଉପରେ ଏତେ ବଡ଼ ପ୍ରଶ୍ନ ଆସୁଛି, ସମସ୍ତଙ୍କ ଭବିଷ୍ୟତ ଉପରେ ଅନେକ ପ୍ରଶ୍ନ ଆସୁଛି? ତାର ପ୍ରଥମ କାରଣ ହେଉଛି ଯେ ସରକାରରେ ମନ୍ତ୍ରୀମାନେ, ବିଜେପି ସରକାରରେ ମନ୍ତ୍ରୀମାନେ ସହଜରେ ଇସ୍ତଫା ଦିଅନ୍ତି ନାହିଁ। ଏହା ହେଉଛି ଗୋଟେ ଅଲିଖିତ ନୀତି ରହିଛି ଏବଂ 2014 ମସିହାରୁ ନରେନ୍ଦ୍ର ମୋଦି ସରକାର ଚାଲୁ ହେବା ପରେ ଗୋଟେ ଦୁଇଟା କିଛିଟା ବିରଳ ଘଟଣା ଅଛି, ଯେଉଁଥିରେ କି ମନ୍ତ୍ରୀମାନେ ଇସ୍ତଫା ଦେଇଛନ୍ତି। କିନ୍ତୁ ଆପଣ ମନେ ପକାନ୍ତୁ, ସୁଷମା ସ୍ୱରାଜ, ବସୁନ୍ଧରା ରାଜେ, ଏମାନଙ୍କ ଉପରେ ଅନେକ କମ୍ପ୍ଲେନ୍ ଥିଲା ଯେ ସେମାନଙ୍କର ଇସ୍ତଫା ଦାବି କରାଯାଇଥିଲା, କିନ୍ତୁ ସରକାରରେ ସେସବୁ ଦାବି ସରକାର ମାନିନଥିଲେ। ବର୍ତ୍ତମାନ ସେଇ ପାରମ୍ପରିକ ଢଙ୍ଗ ଏବେ ମଧ୍ୟ ଜାରି ରହିଛି, ଯୋଉଥିପାଇଁ କି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବେ ନାହିଁ।